ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ସବୁ କାମଧନ୍ଦା ସାରି, ଗାଧୁଆ ପାଧୁଆ ସାରି ଆସିଯାଇଥିଲି କିଚେନ୍। ଆଉ କିଚେନ୍ରେ ଏଠି ଭାତ ବସେଇ ଦେଇଥିଲି। ଆଉ ଏଠି ଭାତ ବସେଇ ସାରିକିନା ଏପଟେ ପୁଅର ଖାଇବାରେ ଆଜି ବନେଇଥିଲି ଡାଲମା। ତ ସିଏ ଖାଇବ ବୋଲିକିନା ତ ତାର ରେଡ଼ି ହେଇଯାଇଥିଲା। ଆଉ ସିଏ ଟିକେ ଏମିତି ଯେଉଁ ତାର ଟିକେ ସେ ଚଲାରେ ଟିକେ ଚଲେଇକିନା ତାକୁ ଦେଲେ ସେ ଖାଇଦିଏ, ନହେଲେ କେଉଁଠି ଯଦି ଫୁଟଣ ଟିକେ ବାହାରିବ ବି ସେ ଖାଇବନି ଜମା। ଅଲଗା ଏମିତି ଅଲଗା ବେଳେ ଭାତ ଡାଲି ଚକଟିକି ଦେଲେ ଖାଇବ, କିନ୍ତୁ ସେ ଯେଉଁ ଡାଲମାଟା ଭଳିଆ ମୁଁ କରେ ସେଇଟାକୁ ସିଏ ଫୁଟଣ ପଡ଼ିଲେ ବି ଖାଇବନି। ତେଣୁ ତାକୁ ମୁଁ ସେଇଟା କୋରିଦିଏ ସେ ଜାଲିରେ। ତ ତା ପାଇଁ ଏଠି ମୁଁ ଖାଇବାଟା ରେଡ଼ି କରୁଥିଲି। ଆଉ ସବୁ ଭେଜିଟେବଲ୍ ସବୁ ପକେଇକିନା, ସବୁଦିନ ତ ଦିଏ ନା, ବେଳେବେଳେ ଦିଏ। ଆଉ ଅଲଗା ସବୁ ଭେରାଇଟି ଆଇଟମ୍ ଯାହା ସବୁ ତା ପାଟିକି ଚଟପଟା ସେମିତିଆର କରିକି ଦିଏ। ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପୁଅର ଖାଇବା ଉପରେ, ତ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଗୋଟେ ଭିଡ଼ିଓଟା ଆଣିବା। ତ ଚାଲନ୍ତୁ, ତ ବର୍ତ୍ତମାନ ତା ଖାଇବା ରେଡ଼ି କରିଦେବା। ଆଉ ଖାଇବା ରେଡ଼ି କରିସାରିଲା ପରେ ଟିକେ ବାହାରି ଯାଇଥିଲୁ ମାର୍କେଟ। ଆଉ ଖରା ତ 8ଟା ବେଳୁ ଏତେ ହେଉଛି କୁହନ୍ତୁନି, ଆଉ ଏତେ ଜୋର ଖରା ହେଉଥିଲା ଯେ। ଆଉ ଆଜି ଯେହେତୁ ନନଭେଜ୍ ବାରିଟେ ଥିଲା, ତ ବହୁତ ଦିନ ହେବ ଚିକେନ୍ ଖିଆ ହେଇନଥିଲା, ତ ଚାଲିଲୁ ଚିକେନ୍ ଆଣିବା ପାଇଁକି। ଆଉ ଏଠି ଆସି ପହଞ୍ଚି ଯାଇଥିଲେ। ଆଉ ଏଇ ଦୋକାନରୁ ଆମେ ସବୁବେଳେ ଚିକେନ୍ ନେଉ, ଆଉ ସେ ଭାଇ ପୁରା ଚିହ୍ନି ଯାଇଛନ୍ତି ଆଉ ଭଲ ଚିକେନ୍ ହିଁ ଦିଅନ୍ତି। ଅଲଗା ଜାଗାରେ ଯାହା ଯେମିତି କ'ଣ ମିକ୍ସ କରି ଦେଇଦିଅନ୍ତି, କିନ୍ତୁ ଇଏ ପୁରା ବଢ଼ିଆ ବଢ଼ିଆ ବାଛି ବାଛି ଦିଅନ୍ତି। ତ ନେଇକି ଆସିଲା ପରେ ଏଠି ମୋର ରୋଷେଇ ବସିଥିଲା। ତାପରେ ରୋଷେଇ ବସେଇକି ଏଠି ପୁଅ ପାଖରେ ବସିଥିଲି ମୁଁ। ଆଉ ପୁଅ ଏଠି ମୋର ଖେଳୁଥିଲା, ଆଉ କ'ଣ ଖେଳୁଛି ମୁଁ ଏଠି ବସି ଦେଖୁଥିଲି। ତାପରେ ଗପସପ ଭିତରେ ଆମର ଖାଇବା ରେଡ଼ି ହେଇଥିଲା, ଆଉ ପୁଅକୁ ବି ମୁଁ ଖୋଇ ଦେଇଥିଲି। ତ ଏଠି ମୁଁ ସାଲାଡ଼ ବି ବନେଇ ଦେଇଥିଲି, ଆଉ ତା ସହିତ ଚିକେନର ଗ୍ରେଭି ବନେଇ ଦେଇଥିଲି, ଆଉ ତା ସହିତ ଏଠି ପାମ୍ପଡ଼ ଛଣା ହେଇଥିଲା, ଭାତ। ଆଉ ନନଭେଜ୍ ଟାଇମ୍ରେ ଘରେ ସିନା କଦଳୀପତ୍ର ୟୁଜ୍ ହେଇଯାଏ, କିନ୍ତୁ ଏଠି ଯେଉଁ ପେପର୍ ପ୍ଲେଟ୍ ହିଁ ୟୁଜ୍ କରିଦିଉ, କାରଣ ରୋଷେଇ କଲାବେଳେ ତ ଯେତିକି ପାଣି ହାତ ଆଉ ଯେତିକି ଗିନା ବାସନ ଯାହା ସବୁ ଆଇଁଷ ହେଇଥାଏ, ଆଉ ଏପଟେ ଖାଇଲା ଟାଇମ୍ରେ ଆହୁରି ବାସନ ଆଇଁଷ ହେବ, ତ ସେଥିପାଇଁ କି ପେପର୍ ପ୍ଲେଟ୍ଟା ୟୁଜ୍ କରିଦେଲେ ସମସ୍ତଙ୍କ ପାଇଁ ସୁବିଧା। ଆଉ ତ ପୁଅକୁ ତାକୁ ଟିକେ ଖୋଇ ଦେଇଥିଲି, ସିଏ ତ ଚିକେନ୍ ଖାଏ ନା, ତ ସେଥିପାଇଁ କି ତା ପାଇଁ ଏଗ୍ ଆଣିଥିଲି, ଏଗ୍ ବଏଲ୍ କରିଥିଲି, ସିଏ ଖାଇଥିଲା। ଆଉ ଆମର ସବୁ ଖାଇବାରେ ଏଇଆ ସବୁ ବନିଥିଲା। ଆଉ ଯେହେତୁ ଆସି ଟାଇମ୍ ହେଲାଣି 1:30, 2ଟା, ତ ସିଏ ଖାଇସାରିଥିଲା ଆଉ ଆମେ ବସି ଯାଇଥିଲୁ ଖାଇବା ପାଇଁକି। ଆଉ କାହାକୁ କେମିତି ଲାଗୁଛି ତରକାରୀର ଲୁକ୍ଟା ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଆଇଟମ୍ଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଖାଇସାରିଲା ପରେ ଏଠି ପଳେଇ ଆସିଥିଲି ବେଡ଼୍ ଉପରୁ ଟିକେ ରେଷ୍ଟ ନେବାକୁ। ଆଉ ପୁଅ ମୋର ଉଠିକିନା ଏଠି ମୋ ଉପରେ କୁଦୁଥିଲା, ଆଉ ମୁଁ ସେପଟେ ତା କହୁଥିଲି କି ତୁ ପଡ଼ିଯିବୁ, ଦେଖିକି ଖେଳେ। ଆଉ ତ ଫାଇନାଲି ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କଲି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ଫଲୋ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ।